ନକଲି, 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 ଏଠି ସବୁ କିଛି ନକଲି। ଆଜ୍ଞା ହଁ, ଆପଣ ଖାଉଥିବା ବଟିକା ଅର୍ଥାତ୍ ଆପଣଙ୍କ ଶରୀରକୁ ସୁସ୍ଥ କରୁଥିବା ମେଡିସିନ ବି ଶେଷରେ ନକଲି ବାହାରିଲାଣି। ଏଭଳି ଏକ ସଙ୍ଗୀନ ତଥ୍ୟ ବିଧାନସଭାରୁ ଆସିଛି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କର ଲିଖିତ ଉତ୍ତର ଅନୁଯାୟୀ ଗତ ୩ ବର୍ଷ ଭିତରେ ୧୦୩ ପ୍ରକାରର ଔଷଧ ନିମ୍ନମାନର ମିଳୁଛି। ଆଉ ଏଭଳି ଏକ ରିପୋର୍ଟ ଦେଇଛି ଓଡ଼ିଶା ଔଷଧ ନିଗମ। ଯଦି ଦେଖିବା ମାର୍କେଟରେ zinc sulphate, sodium lactate, ହେସରେନ୍ sodium injection ନିମ୍ନମାନର ବୋଲି ଧରାପଡ଼ିଛି। ଗତ ୨୦୨୨-୨୩ରେ ୪୫ଟି ମେଡିସିନକୁ ନିମ୍ନମାନର ବୋଲି ଘୋଷଣା କରାଯାଇଥିଲା ବେଳେ ୨୦୨୩-୨୪ରେ ୩୨ଟି ଏବଂ ୨୦୨୪-୨୫ରେ ୨୬ଟି ମେଡିସିନ ନିମ୍ନମାନର ବୋଲି ଧରାପଡ଼ିଛି। ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯେତେବେଳେ କୋଭିଡ ସମୟ ଥିଲା ୨୦୨୨ ମସିହାର କଥା, ଟେଲମା 40 ଯାହାକି ବିପି ମେଡିସିନ ଭାବରେ ଲୋକମାନେ ତାକୁ ଗ୍ରହଣ କରିଥାନ୍ତି, ତାହା ମଧ୍ୟ ନକଲି ବୋଲି ଜଣାପଡ଼ିଥିଲା ଏବଂ କଟକରୁ ମଧ୍ୟ ୨ ଜଣ ସପ୍ଲାୟର ଧରାପଡ଼ିଥିଲେ। ସୂଚନା ଦେବାକୁ ଚାହିଁବି, ଏଇ ଗତ ୩ ବର୍ଷ ଭିତରେ ଏଭଳି ୪ ଜଣ ସପ୍ଲାୟରଙ୍କୁ କଳା ତାଲିକାଭୁକ୍ତ କରାସରିଛି।